ଗୋଟିଏ ଜଙ୍ଗଲରେ ଏକ ବାଘ ତାର ଦୁଇ ଛୁଆଙ୍କ ସହ ରହୁଥିଲା। ବାଘର ସ୍ତ୍ରୀ ମରିଯାଇଥିଲା ଆଉ ସେ ମରିବା ପୂର୍ବରୁ କହିଥିଲା, ମୋର ଦୁଇ ଛୁଆ ତମକୁ ଲାଗିଲେ, ତମେ ଏମାନଙ୍କର ଯତ୍ନ ନେବ। ଯଦି ପାରୁଛ ତାହେଲେ ଆଉ ଥରେ ବାହା ହୁଅ, ନହେଲେ ଏ ଛୋଟ ଛୋଟ ଛୁଆ ଖାଇବାକୁ ନ ପାଇ ମରିଯିବେ। ବାଘୁଣୀ ମଲା ପରେ ବାଘ ତାର ଦୁଇ ଛୋଟ ଛୋଟ ଛୁଆଙ୍କୁ ଛାଡ଼ି ଯାଇପାରୁନଥିଲା ଖାଇବା ଆଣିବାକୁ। ଦିନେ ସେ ମନରେ ଚିନ୍ତା କଲା, ମୁଁ ଏ ଦୁଇ ଛୁଆଙ୍କର ଯତ୍ନ ନେଇପାରୁନି। ଦିନେ ବାଘ ମନରେ ଚିନ୍ତା କଲା, ମୁଁ ଏଥର ବାହା ହେବି ଯେ, କିନ୍ତୁ ବାଘୁଣୀକି ନୁହେଁ, ଗୋଟେ ମଣିଷ ଝିଅକୁ ବାହା ହେବି। ଶୁଣିଛି ସେମାନେ କାଳେ ବହୁତ ଭଲ ରାନ୍ଧନ୍ତି। ଏମିତି ବାଘ ଚିନ୍ତା କରି ଗାଁ ଭିତରକୁ ଗଲା। କିଛି ଦୂର ଗଲା ପରେ ସେ ଗୋଟେ ପୁଅ ଆଉ ଗୋଟେ ଝିଅକୁ ଦେଖିଲା। ବାଘ ଜୋରେ ଦୌଡ଼ି ସେମାନଙ୍କ ସାମ୍ନାରେ ଯାଇ ଛିଡ଼ା ହେଲା। ସେ ଦୁଇ ଜଣ ବହୁତ ଡରିଯାଆନ୍ତି ଆଉ ବାଘ କହେ, ମତେ ଭୟ କରନି, ମୁଁ ତମମାନଙ୍କର କିଛି କ୍ଷତି କରିବିନି। ଶୁଣ ପୁଅ, ତୁ ତୋ ଘରକୁ ଯା, ଆଉ ତୁ ଝିଅ ମୋ ସାଙ୍ଗରେ ଆସ। ଏମିତି ଶୁଣି ପୁଅଟି ସେଠୁ ଚାଲିଯାଏ ଆଉ ଝିଅଟି ସେ ବାଘ ସହିତ ତା ଗୁମ୍ଫା ଭିତରକୁ ଆସେ। ଆଉ ସେପଟେ ପୁଅଟି ଘରେ ପହଞ୍ଚି ବାପା ମାଙ୍କୁ ସବୁ କିଛି ଜଣେଇଲା। ସବୁ ଶୁଣି ସେମାନଙ୍କ ବାପା ମା କାନ୍ଦିବାକୁ ଲାଗିଲେ। ବାପା ମା, ତମେ ବିଲକୁଲ ଚିନ୍ତା କରନି, ମୁଁ ସେ ବାଘ ପାଖରୁ ମୋ ଭଉଣୀକି ଯେମିତି ବି ହେଲେ ଫେରେଇ ଆଣିବି। ବାଘ ସେ ଝିଅକୁ ତାର ଗୁମ୍ଫାକୁ ନେଇଗଲା ଆଉ ତାର ଦୁଇ ଛୁଆଙ୍କୁ କହିଲା, ଆରେ ଛୁଆମାନେ, ଦେଖ ମୁଁ କାହାକୁ ଆଣିଛି। ଆଜିଠୁ ଇଏ ତୁମର ନୂଆ ମା। ଇଏ ପୁଣି ଆମର ନୂଆ ମା? ଲାଞ୍ଜ ନାହିଁ କି ଦାନ୍ତ ନାହିଁ, ଇଏ କେମିତି ଆମର ନୂଆ ମା ହେଇପାରିବ? ବାପା, ତୁମେ ୟାକୁ ମାରିଦିଅ, ଆମେ ୟାକୁ ଖାଇବା। ଆଉ ବାଘ କହେ ତାଙ୍କର ପିଲାମାନଙ୍କୁ, ଚୁପ୍ କର, ଆଜିଠୁ ଇଏ ତମର ମା, ଆଉ ଯଦି ଏମିତି କହିବ ପିଟି ପିଟି ତମର ଗୋଡ଼ ଭାଙ୍ଗିଦେବି। ଏମିତି ଶୁଣି ଭୟରେ ସେ ଦୁଇ ବାଘ ଛୁଆ ଚୁପ୍ ହେଇଗଲେ। ସେ ଦିନ ପରଠାରୁ ସେ ଝିଅ ବାଘ ଛୁଆଙ୍କ ପାଇଁ ଭଲ ଭଲ ଖାଇବା ରୋଷେଇ କଲା। ବାଘ ଆଉ ତାର ଦୁଇ ଛୁଆଙ୍କୁ ସେ ଖାଇବା ବହୁତ ଭଲ ଲାଗୁଥିଲା। ଏମିତି ବାଘ ଖୁସିରେ ତା ଦିନ କାଟୁଥିଲା। ଏମିତି ଦିନେ ବାଘ ଶିକାର କରିବା ପାଇଁ ଜଙ୍ଗଲ ଭିତରକୁ ଚାଲିଗଲା। ଆଉ ସେପଟେ ସେ ଝିଅର ଭାଇ ବି ତାକୁ ଖୋଜି ଖୋଜି ବାଘ ଗୁମ୍ଫାରେ ପହଞ୍ଚିଗଲା। ଭାଇ, ତୁ ଏଠାକୁ କଣ ପାଇଁ ଆସିଛୁ? ଏଠାରୁ ଚାଲିଯା, ବାଘ ତୋତେ ଦେଖିଲେ ବାଘ ମାରିଦବ। ତୁ ଚିନ୍ତା କରନି, ମୁଁ ତତେ ଏଠାରୁ ନେବାକୁ ଆସିଛି, ତୁ ଚାଲ ମୋ ସାଙ୍ଗରେ। ଭାଇ, ତୁ ବୁଝୁନୁ କଣ ପାଇଁ? ବାଘ ଯଦି ଜାଣିବ ତାହେଲେ ବାଘ ପୁରା ରାଗି ଯାଇ ଘରକୁ ଯାଇ ଆମକୁ ମାରିଦବ। ଏବେ ବାଘ ଆସିବାର ସମୟ ହେଇଗଲାଣି, ତୁ ଏଇ ପଛପଟେ ଲୁଚି ଯା। ବାଘ ଏଠାରୁ ଯାଇସାରୁ ଆମେ କିଛି ରାସ୍ତା ବାହାର କରିବା। ଏମିତି କିଛି ସମୟ ଭିତରେ ବାଘ ଆସିଯାଏ ତାର ଗୁମ୍ଫାକୁ। ବାଘ ଗୁମ୍ଫା ଭିତରକୁ ପଶୁ ପଶୁ ଏମିତି ଗୋଟେ ବାଘ ଛୁଆ କହିଲା, ବାପା ବାପା, ତୁମର ଶଳା, ମୋର ମାମୁଁ, ମାର ଭାଇ ଏଇ ପଥର ପଛପଟେ ଲୁଚିଛନ୍ତି। ଚାଲ ଚାଲ ବାପା, ତାକୁ ମାରି ଖାଇଦବା। ଶିକାର ନ ମିଳିବାରୁ ବାଘ ବହୁତ ଚିନ୍ତାରେ ଥିଲା। ସେ ଛୁଆଙ୍କ କଥା ବୁଝିପାରିଲାନି। ବାଘ ଯଦି ଶାନ୍ତ ମନରେ ଶୁଣିପାରିଥାନ୍ତା, ତାହେଲେ ସେ ଜାଣିପାରିଥାନ୍ତା ଯେ ସେ ପଥର ପଛପଟେ ଝିଅର ଭାଇ ଲୁଚିଛି। ବାଘ ତାର ଦୁଇ ଛୁଆର କଥା କାନକୁ ନ ଦେଇ ସେ ଝିଅକୁ କହିଲା, ଆରେ ଶୁଣ, ମୋର ଆଜି ଚକୁଳି ପିଠା ଖାଇବାକୁ ଭାରି ଇଚ୍ଛା ହେଉଛି। ତୁ ପିଠା କରୁଥା, ମୁଁ ଜରୁରୀ କାମରେ ଟିକେ ବାହାରକୁ ଯାଉଛି, ଶୀଘ୍ର ଫେରି ଆସିବି। ଏମିତି କହି ବାଘ ସେଠାରୁ ଚାଲିଗଲା। ସେ ପଥର ପଛପଟୁ ତାର ଭାଇ ବାହାରିଲା। ତାପରେ ଦୁଇ ଭାଇ ଭଉଣୀ ମିଶି ଏକ ବଡ଼ କଡ଼େଇରେ ତେଲ ଗରମ କଲେ। ଏକ ଜାଗାରେ ଗରମ ତେଲକୁ ଭଲ ଭାବେ ରଖିଦେଲେ। ଆରେ ପିଲାମାନେ ଶୁଣ, ଏ କଡ଼େଇରେ ଥଣ୍ଡା ପାଣି ଅଛି। ତୁମ ବାପା ଆସିଲେ କହିବ ହାତ ମୁହଁ ଧୋଇ ହୋଇ ପିଠା ଖାଇବେ। ମୁଁ ପାଖ ଜଙ୍ଗଲକୁ କାଠ ଆଣିବା ପାଇଁ ଯାଉଛି। ଚାଲ ଭାଇ, ଏବେ ଏଠାରୁ ଶୀଘ୍ର ଶୀଘ୍ର ପଳେଇବା। ଏମିତି ସେ ଭାଇ ଭଉଣୀ ଶୀଘ୍ର ସେ ଗୁମ୍ଫା ଛାଡ଼ି ତାଙ୍କ ଘରକୁ ପଳେଇଲେ। କିଛି ସମୟ ପରେ ବାଘ ତା ଗୁମ୍ଫାକୁ ଆସିଲା। କି ରେ ଛୁଆମାନେ, ତମ ମା କୁଆଡ଼େ ଗଲା? ସେ ଜଙ୍ଗଲକୁ ଯାଇଛି କାଠ ଆଣିବା ପାଇଁ। ସେ କଡ଼େଇରେ ଥଣ୍ଡା ପାଣି ଅଛି, ମୁହଁ ହାତ ଧୋଇ ପିଠା ଖାଇଦିଅ ବାପା। ଛୁଆମାନଙ୍କ କଥା ଶୁଣି ବାପା ଗଲା ପାଣିରେ ମୁହଁ ଧୋଇବା ପାଇଁ। ଛୁଆମାନେ ବି ଜାଣିନଥିଲେ ସେଠି ଗରମ ତେଲ ଅଛି ବୋଲି। ଯେମିତି ବାଘ କଡ଼େଇରେ ମୁହଁ ଦେଇଛି, ତା ମୁହଁ ପୁରା ଗରମ ତେଲରେ ଜଳିଗଲା। ସେ ଯନ୍ତ୍ରଣାରେ ଛଟପଟ ହେଲା।
କିଛି ସମୟରେ ହିଁ ବାଘର ଜୀବନ ଚାଲିଗଲା।